ତାଣ୍ଡବ କରୁଛି ବାତ୍ୟା ଗୋନି ଏବଂ କରାଳ ରୂପ ଦେଖାଉଛି ମହାବାତ୍ୟା ଗୋନି, ଯାହାର ପ୍ରଭାବରେ 170ରୁ 180 କିଲୋମିଟର ବେଗରେ ପବନ ବହୁଛି ଏବଂ ତା ସହିତ ଲାଗି ରହିଛି ବଜ୍ରପାତ ଜନିତ ପ୍ରବଳ ବର୍ଷା। ତେବେ କେଉଁ ଜାଗାରେ ବାତ୍ୟା ଗୋନିର ପ୍ରଭାବରେ ପ୍ରବଳ ବର୍ଷା ଏବଂ ପବନ ଲାଗି ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷରେ ଦେଖନ୍ତୁ, ବାତ୍ୟା ଗୋନି ସମ୍ବନ୍ଧରେ ଟିକିନିଖି ଖବର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗ ସ୍ଥିତି କିପରି ରହିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଥିବେ କି ଗୋଟିଏ ପରେ ଗୋଟିଏ ବାତ୍ୟା ମାଡ଼ି ଚାଲିଛି ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କି ବାତ୍ୟା ଗୋନି, ଯାହାର ପ୍ରଭାବରେ 170ରୁ 180 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ଜନିତ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଏଥିପାଇଁ କି କେତୋଟି ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ସତର୍କ ରହିବାକୁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ବାତ୍ୟା ଗୋନିର ପ୍ରଭାବରେ ଦିଲ୍ଲୀ, ହରିୟାଣା, ମୁମ୍ବାଇ, ମହୀଶୂର, ମହାରାଷ୍ଟ୍ର ଏହିସବୁ ରାଜ୍ୟମାନଙ୍କରେ ଲାଗି ରହିଛି ପ୍ରବଳ ବର୍ଷା ସାଙ୍ଗକୁ 170 କିଲୋମିଟର ବେଗରେ ପବନ ଏବଂ ଯାହାର ପ୍ରଭାବରେ ଏହିସବୁ ରାଜ୍ୟମାନଙ୍କରେ କେତେକ ଅଞ୍ଚଳରେ କ୍ଷୟକ୍ଷତି ଘଟିବା ସହିତ କେତେକ ଅଞ୍ଚଳରେ ପାଣି ମଧ୍ୟ ଜମି ରହିଛି ଏବଂ ଆଉ କେତେକ ଅଞ୍ଚଳରେ ଯିବା ଆସିବା କରିବା ମଧ୍ୟ ପୁରା ଠପ୍ ହୋଇଯାଇଛି। ତେଣୁ ଏହିସବୁ ରାଜ୍ୟକୁ ସତର୍କ ରହିବାକୁ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର। ତେବେ ଏହା ଥିଲା ବାତ୍ୟା ଗୋନିକୁ ନେଇକି ବର୍ତ୍ତମାନ ଅପଡେଟ୍। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।